Hi friends, welcome to our channel Tutorial Class with Donal. ତାହେଲେ ଆମେ ଆଜି କ'ଣ ପଢ଼ିବା ନା କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍, ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣର ପାର୍ଟ 2। ପାର୍ଟ 2ରେ ମୁଁ କ'ଣ ପଢ଼ିବି ନା ସମତୁଲ ରାସାୟନିକ ସମୀକରଣ। ରାସାୟନିକ ସମୀକରଣକୁ ମୁଁ କିପରି ସମତୁଲ କରିବି, ରାସାୟନିକ ସମୀକରଣକୁ ମୁଁ କିପରି ସମତୁଲ କରିବି। କାଲି ମୁଁ ୟା ବିଷୟରେ କିଛି ଅଧିକ ପଢ଼ି ଦେଇଥିଲି ନାଇଁ କ'ଣ କ'ଣ ପରିବର୍ତ୍ତନ ହୁଏ, ନାଇଁ ଅବସ୍ଥା, ରଙ୍ଗ ଆଉ ତାପମାତ୍ରା ପରିବର୍ତ୍ତନ ହୁଏ ଏବଂ ଗ୍ୟାସ୍ ନିର୍ଗମନ ହୁଏ। ତାପରେ ମୁଁ ରାସାୟନିକ ସମୀକରଣରେ ପ୍ରତିକାରକ, ଉତ୍ପାଦ ଏବଂ କିପରି ଲେଖାଯାଏ ସେ ବିଷୟରେ କିଛି ପଢ଼ିଥିଲି। ଆଜି ମୁଁ ଅଲଗା ଟିକେ ଅଧିକ ପଢ଼ିବି ନା ରାସାୟନିକ ସମୀକରଣ କିପରି ସମତୁଲ କରାଯାଏ, ସୂଚକୀୟ ରାସାୟନିକ ସମୀକରଣ କ'ଣ, ଏ ବିଷୟରେ ମୁଁ କିଛି କିଛି ପଢ଼ିବି। ତାହେଲେ ଆଉ ରାସାୟନିକ କେଉଁଟା ସମତୁଲ, କେଉଁଟା ଅସମତୁଲ। ତାହେଲେ ସୂଚକୀୟ ରାସାୟନିକ ସମୀକରଣ କାହାକୁ କୁହାଯାଏ ନା ସୂଚକୀୟ ରାସାୟନିକ ସମୀକରଣ କାହାକୁ କୁହାଯାଏ? ମୁଁ ଲେଖିବି ପ୍ରଥମେ ସୂଚକୀୟ ରାସାୟନିକ ସମୀକରଣ। ସୂଚକୀୟ ରାସାୟନିକ ସମୀକରଣ କାହାକୁ କୁହାଯାଏ? ଯେଉଁ ସମୀକରଣରେ କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ମିଳେ ତାହାକୁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା କ'ଣ ନା Mg plus O2 implies MgO। ଏଠାରେ ମୁଁ କ'ଣ Mg plus O2 implies MgO। ଏଥିରେ କ'ଣ ମୁଁ କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ପାଉଛି, ଆଉ କିଛି ତ ପାଉନି। କାରଣ ଏଥିରେ ମୁଁ କୌଣସି ଭୌତିକ ଅବସ୍ଥାର ସୂଚନା ପାଉନି, ଇଏ କେଉଁ ଅବସ୍ଥାରେ ଅଛି ପାଉନି, ୟାର ଓଜନ କେତେ ମୁଁ ପାଉନି। ମୁଁ କେବଳ ଏତିକି ଜାଣିଛି ଯେ Mg ଆଉ O2 ମାନେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସଂସ୍ପର୍ଶରେ ଜଳିଲା ପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା। ମୁଁ କେବଳ କିଏ ପ୍ରତିକାରକ ଅଛି ଆଉ କିଏ ଉତ୍ପାଦ ଅଛି ତାର ସୂଚନା ପାଇଲି। ଯେହେତୁ ମୁଁ ପ୍ରତିକାରକ ଓ ଉତ୍ପାଦର ସୂଚନା ପାଉଛି, ସୂଚନା ପାଉଥିବାରୁ ଆକୁ କୁହାଯାଏ ସୂଚକୀୟ ରାସାୟନିକ ସମୀକରଣ। ସୂଚନା ପାଉଥିବାରୁ କୁହାଯାଏ ସୂଚକୀୟ ରାସାୟନିକ ସମୀକରଣ। ତାପରେ ଆଉ ଟିକେ ପଢ଼ିବା ଆମେ ଯେ ସମତୁଲ। ଆଜି ଯେହେତୁ ଆମେ ପଢ଼ିବା, ଆମର ଟପିକ୍ ଅଛି ଯେ ରାସାୟନିକ ସମୀକରଣକୁ ସମତୁଲ କିପରି କରାଯାଏ। ରାସାୟନିକ ସମୀକରଣକୁ ସମତୁଲ କିପରି କରାଯାଏ। ତାହେଲେ ସମତୁଲ କ'ଣ? ସମତୁଲ କ'ଣ? ଯେତେବେଳେ ମୋର ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ ପରମାଣୁ ସଂଖ୍ୟା ବା ବସ୍ତୁତ୍ୱ ସମାନ ହେଇଯିବ, ପରମାଣୁ ସଂଖ୍ୟା ବା ବସ୍ତୁତ୍ୱ ସମାନ ହେଇଯିବ, ସେତେବେଳେ ମୁଁ ଏଇ ଯେଉଁ କ'ଣ କହିବି, ଏଇ ସମୀକରଣ କହିବି ସମତୁଲ ରାସାୟନିକ ସମୀକରଣ। ଯେତେବେଳେ ମୋର ପ୍ରତିକାରକ ଓ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ହେଇଯିବ, ଉତ୍ପାଦ ପ୍ରତିକାରକ ପାର୍ଶ୍ୱରେ ଯେଉଁ ସବୁ ମୌଳିକ ଥିବେ ସେମାନଙ୍କର ପରମାଣୁ ସଂଖ୍ୟା ଏବଂ ଉତ୍ପାଦର ପରମାଣୁ ସଂଖ୍ୟା ଯେତେବେଳେ ସମାନ ହେଇଯିବ, ସେତେବେଳେ ମୁଁ କହିପାରିବି ଯେ ଏଇ ଯେଉଁ ସମୀକରଣ ମୋର, ଏ ସମୀକରଣ ହେଉଛି ସମତୁଲ, ଅନ୍ୟଥା ଇଏ ହେଉଛି ମୋର ଅସମତୁଲ। ତ ମୁଁ ପ୍ରଥମେ ଗୋଟେ ତାହେଲେ ସମତୁଲ କିପରି, ଅସମତୁଲ କ'ଣ ମୁଁ ଜାଣିବି। ତାହେଲେ ଏଇ ଯେଉଁ ସମତୁଲ ରାସାୟନିକ ସମୀକରଣ କରାଯାଏ, ସାଧାରଣତଃ ଆମେ ଯେଉଁ ନବମ ଶ୍ରେଣୀରେ ପଢ଼ିଛନ୍ତି ବସ୍ତୁତ୍ୱ ସଂରକ୍ଷଣ ନିୟମ, ନବମ ଶ୍ରେଣୀ ଆମେ ପଢ଼ିଥିବା ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଆମେ ଏଇ ରାସାୟନିକ ସମୀକରଣକୁ ସମତୁଲ କରିବା। ଅର୍ଥାତ୍ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ପ୍ରତିକ୍ରିୟାର ଆରମ୍ଭରେ ମୌଳିକର ବସ୍ତୁତ୍ୱ ଯାହା ରହେ, ପ୍ରତିକ୍ରିୟା ସରିଲା ପରେ ମୌଳିକର ବସ୍ତୁତ୍ୱ ସେୟା ରହେ, କାରଣ ତାର ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ତାହେଲେ ଏଇ ବସ୍ତୁତ୍ୱ ଅର୍ଥାତ୍ ଏଇ ପାର୍ଶ୍ୱରେ, ପ୍ରତିକାରକ ପାର୍ଶ୍ୱରେ, ପ୍ରତିକାରକ ହେଉଛି ପ୍ରତିକ୍ରିୟା ଘଟିବାର ପୂର୍ବର ଘଟଣା, ଆଉ ପ୍ରତିକ୍ରିୟା ଘଟିବାର ପରର ଘଟଣା ହେଉଛି ଉତ୍ପାଦ। ପ୍ରତିକ୍ରିୟା ଘଟିଲା ପରେ ଯାହା ଉତ୍ପନ୍ନ ହେଲା ତାହାକୁ କହନ୍ତି ଆମେ ଉତ୍ପାଦ। ତାହେଲେ ପ୍ରତିକାରକ ଆଉ ଉତ୍ପାଦରେ ଯେତେବେଳେ ମୋର ବସ୍ତୁତ୍ୱ ସମାନ ହେଇଯିବ, ସେତେବେଳେ ମୁଁ ଜାଣିପାରିବି ଯେ ମୋର ରାସାୟନିକ ସମୀକରଣଟି ବାଲାନ୍ସ ଅଛି, ବାଲାନ୍ସଡ ଅଛି, ଅର୍ଥାତ୍ ସମତୁଲ ଅଛି। ତାହେଲେ କ'ଣ କରିବା? ତାହେଲେ ରାସାୟନିକ ସମୀକରଣର ସମତୁଲ କରିବା କିପରି? ପ୍ରଥମେ ଦେଖିବା ରାସାୟନିକ ସମୀକରଣ ସମତୁଲ ଅଛି ନା ନାହିଁ କେମିତି ଜାଣିବା। ତାହେଲେ ମୁଁ ପ୍ରଥମେ ନେଲି Mg ଆଉ O2 ନେଲି। ପ୍ରଥମେ ଦେଖିବେ ସମତୁଲ ଅଛି ନା ଅସମତୁଲ ଅଛି। ଯେତେବେଳେ Mg ଆଉ ଏଇ ପାର୍ଶ୍ୱର ଗୋଟେ ମୌଳିକ, ଏଇ ପାର୍ଶ୍ୱର ମୌଳିକ ଆଉ ଏଇ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଏଇ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସହ ସମାନ ହେବ, ସେତେବେଳେ ମୋର ରାସାୟନିକ ସମୀକରଣ ସମତୁଲ ହେବ ମୋ କହିବା ଅନୁସାରେ। ତାହେଲେ ଏଇ ଯେଉଁ Mg ଆଉ O2, ଏଠି ଦେଖ Mg ଅଛି ଆଉ O ଅଛି, ଦୁଇଟା ମୌଳିକ। ତାହେଲେ ଉତ୍ପାଦ ପାର୍ଶ୍ୱରେ ମଧ୍ୟ Mg ଅଛି ଆଉ O ଅଛି, Mg ଅଛି ଓ O ଅଛି। ତାହେଲେ ଏଇ ପାର୍ଶ୍ୱରେ ଏମ୍ ଜି ପାଖରେ କିଛି ନାହିଁ ମାନେ 1 ଅଛି, ଅର୍ଥାତ୍ ତାର ପରମାଣୁ ସଂଖ୍ୟା ହେଲା 1। ଏ ପାର୍ଶ୍ୱରେ ଏମ୍ ଜି ପାଖରେ କିଛି ନାହିଁ ମାନେ ତାର ବି 1। ତାହେଲେ 1 1 ସମାନ ଅଛି, ତାହେଲେ ଇଏ ଆଉ ଏ ଏମ୍ ଜିଟା ମୋର ସମତୁଲ। ତାହେଲେ O2, ଏ ପାର୍ଶ୍ୱରେ ଓ ପାଖରେ 2 ଅଛି, ଅର୍ଥାତ୍ ତାର ପରମାଣୁ ସଂଖ୍ୟା 2। ଏ ପାର୍ଶ୍ୱରେ ଓ ମାନେ ଉତ୍ପାଦ ପାର୍ଶ୍ୱରେ ଓ ପାଖରେ କିଛି ନାହିଁ ମାନେ 1 ଅଛି, ତାହେଲେ ୟାର ପରମାଣୁ ସଂଖ୍ୟା 1। 1 ଆଉ 2, 1 ସମାନ 2 କେବେ ହେଇପାରିବ କି ନାହିଁ? 1 is not equals to 2। ତେବେ ଏ ସମୀକରଣଟା ମୋର ଅସମତୁଲ। ଯଦି ମୋର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ହେଇଥାନ୍ତା, ତାହେଲେ ମୁଁ କହିପାରିଥାନ୍ତି ଯେ ମୋର ସମୀକରଣଟି ସମତୁଲ। ତାହେଲେ ଆମେ ଗୋଟେ ଏଇ ସମୀକରଣଟାକୁ ସମତୁଲ କରିବା। ଏଇ ସମୀକରଣଟାକୁ ଆମେ ସମତୁଲ କରିବା। ସମତୁଲ କରିବା କିପରି? ସୋପାନ ଅଛି, ୟାର କିଛି ସୋପାନ ଅଛି। ଏଇ ସୋପାନ ବା ଏଇ ଲାଇନ୍କୁ ଆମେ ଯଦି ୟୁଜ୍ କରିବା, ତାହେଲେ ଆମେ ଭଲ ଭାବରେ କରିପାରିବା। ସାଧାରଣତଃ ରାସାୟନିକ ସମୀକରଣ ସମତୁଲ 2 ମାର୍କିଆ କୋଶ୍ଚିନ୍ ପଡ଼େ, 2 କିମ୍ବା 3, 2 କିମ୍ବା 3 ମାର୍କିଆ କୋଶ୍ଚିନ୍ ପଡ଼େ। ତ ଆମେ ଦେଖିବା ଏବେ ଏଇଟାକୁ ସମତୁଲ କରିବା କିପରି। ପ୍ରଥମ ସୋପାନ ହେଉଛି ଯେଉଁ ସମୀକରଣ ତୁମକୁ ଦେଇଛି, ଏଇ ସମୀକରଣକୁ ଲେଖିଦିଅ, ଆଉ ତା ପ୍ରତ୍ୟେକ ମୌଳିକ ବା ପ୍ରତିକାରକର ପ୍ରତ୍ୟେକ ଉପାଦାନ ଚତୁଃପାର୍ଶ୍ୱରେ କୋଠରୀ କରିଦିଅ। ମୁଁ ପ୍ରଥମେ କୋଠରୀ କରିଦେବି MgO, Mg plus O2 implies Mg, ମୁଁ କୋଠରୀ କରିଦେଲି। ତାପରେ କରିବି କ'ଣ? ତା ପର ସୋପାନ ଅନୁଯାୟୀ ଦେଖ, ମୁଁ କ'ଣ କରିବି? ପ୍ରଥମେ ଅକ୍ସିଜେନ୍ ଠାରୁ ଷ୍ଟାର୍ଟ କରିବି। ଯେଡ଼େ ବଡ଼ ବି ମୌଳିକ ଥାଉ, ମୁଁ ଅକ୍ସିଜେନ୍ ଠାରୁ ଷ୍ଟାର୍ଟିଂ କରିବି। ଅକ୍ସିଜେନ୍ କିମ୍ବା ହାଇଡ୍ରୋଜେନ୍, ଯଦି ଅକ୍ସିଜେନ୍ ସମାନ ଅଛି ମୁଁ ହାଇଡ୍ରୋଜେନ୍ ଠାରୁ ଆରମ୍ଭ କରିବି, କିମ୍ବା କୌଣସି ମୁଁ ବଡ଼ ମାନେ କୌଣସି ଧାତୁ ଠାରୁ ଷ୍ଟାର୍ଟିଂ କରିବିନି, ଅଧାତୁ ଠାରୁ ଷ୍ଟାର୍ଟିଂ କରିବି। ଏହା ମନେ ରଖିବ। ତାହେଲେ ଅକ୍ସିଜେନ୍ ଅଛି ଏଇଟା, ଯେହେତୁ ମୋର ମ୍ୟାଗ୍ନେସିୟମ୍ ସମାନ ଅଛି, ତାହେଲେ ମୁଁ ପ୍ରଥମେ ଅକ୍ସିଜେନ୍ ଠାରୁ ଷ୍ଟାର୍ଟ କରିବି। ଆଗକୁ ଆଉ ଗୋଟେ ଉଦାହରଣ ଦେଇକି ମୁଁ ମଧ୍ୟ ବୁଝେଇଦେବି। ତାହେଲେ Mg plus O2 implies MgO। ମୁଁ କହିଲି ପ୍ରଥମେ ସବୁବେଳେ ଅଧାତୁ ଦେଖିବ, ଅଧାତୁ ଏଠି ଅଛି ଅକ୍ସିଜେନ୍, ସାଧାରଣତଃ ଅକ୍ସିଜେନ୍କୁ ଦେଖାଯାଏ। ତାହେଲେ ଅକ୍ସିଜେନ୍ ଏ ପାର୍ଶ୍ୱରେ 2 ଅଛି, ଏ ପାର୍ଶ୍ୱରେ 1 ଅଛି। ତାହେଲେ କେଉଁ ପାର୍ଶ୍ୱରେ କ'ଣ କରିବି ନାହିଁ, ମୁଁ ଏଇ ପାର୍ଶ୍ୱରେ ଯଦି ଏଇଟା 1 ଅଛି, ଏ ପାର୍ଶ୍ୱରେ 1 ଅଛି, 1ରେ ମୁଁ ଯଦି 2 ଗୁଣିଦେବି, 1ରେ ଯଦି ମୁଁ 2 ଗୁଣିଦେବି, ତାହେଲେ ୟା ସହିତ ମୋର ସମାନ ହେଇଯିବ। ଅର୍ଥାତ୍ 1ରେ ମୁଁ କ'ଣ କଲେ 2 ହେବ? ଏ କୋଶ୍ଚିନ୍ ପଚାରିବେ ମୁଁ 1ରେ କେତେ ଗୁଣିବି ଯେ ମୋର 2 ହେବ? 1ରେ ଯଦି 2 ଗୁଣିବି ନା 2 ହେବ। ତାହେଲେ ମୁଁ କ'ଣ କରିବି? ଏଇଟା 2 ଗୁଣିବିନି ବା ଏଇ ପାର୍ଶ୍ୱରେ 2 ଗୁଣିବିନି, ପୁରା ଏଇ ପାର୍ଶ୍ୱରେ 2 ଗୁଣିବି, ଏଇ ଜାଗାରେ ପୁରା ସାମ୍ନାରେ 2 ଗୁଣିବି, 2 ଗୁଣିବି। ତାପରେ ତାହେଲେ ମୋର କେତେ ହେଲା? ଏମ୍ ଜି ମଧ୍ୟ 2 ଗଲା, ଓ ତ 2 ହେଇଗଲା, 2 କେ 2, ଏଇ ପାର୍ଶ୍ୱରେ ବି 1 ଅଛି, 2 କେ 2। ତାହେଲେ ଇଏ କ'ଣ ପାପ କରିଛି? ଏମ୍ ଜି ତ ପାପ କରିନି, ତାହେଲେ ଏମ୍ ଜି ମଧ୍ୟ 2 ପାଇଗଲା, ଏମ୍ ଜି ମଧ୍ୟ 2 ପାଇଗଲା। ତାହେଲେ ଏଇ ପାର୍ଶ୍ୱରେ ଏମ୍ ଜି 1 ଅଛି, ଏଇ ପାର୍ଶ୍ୱରେ ଏମ୍ ଜି 2 ଅଛି। ତାହେଲେ ଏମ୍ ଜି ଏଠି 2 ଅଛି, ଏଠି 1 ଅଛି। ତେଣୁ ଏଇ 1ରେ କେତେ ଗୁଣିଲେ 2 ହେବ? ନାଇଁ, 2 ଗୁଣିଲେ 2 ହେବ। ଅର୍ଥାତ୍ ମୋର ସମତୁଲ ରାସାୟନିକ ସମୀକରଣ ହେଇଗଲା ନା ଏମ୍ ଜି 2 ହେଇଗଲା, ଅକ୍ସିଜେନ୍ 2 ହେଇଗଲା, ଏଠି ବି ଏମ୍ ଜି 2 ହେଇଗଲା, ଅକ୍ସିଜେନ୍ 2 ହେଇଗଲା। ତାହେଲେ ମୁଁ କ'ଣ କରିବି? ରାସାୟନିକ ସମୀକରଣ ସମତୁଲ ଏଇ ପାର୍ଶ୍ୱରେ ଏମ୍ ଜି ଯାହା, ଏଠି 2 ଏମ୍ ଜି ଅଛି, ମାନେ ଏମ୍ ଜି 2ଟା ଅଛି, ପ୍ଲସ୍ O2, ଅର୍ଥାତ୍ ମ୍ୟାଗ୍ନେସିୟମ୍ 2ଟା ଅଛି, ଅକ୍ସିଜେନ୍ 2ଟା ଅଛି। ତାହେଲେ ଏଇ ପାର୍ଶ୍ୱରେ ମଧ୍ୟ ମ୍ୟାଗ୍ନେସିୟମ୍ 2ଟା ଆଉ ଅକ୍ସିଜେନ୍ 2ଟା। ତାହେଲେ ମୋର ରାସାୟନିକ ସମୀକରଣ ସମତୁଲ ହେଇଗଲା। ଏଇ ପାର୍ଶ୍ୱରେ ମୁଁ ଚାହିଁଲେ ବି ଏଠି ସମାନ ଚିହ୍ନ ଦେଇପାରିବି। ତ ମନରେ ଆଉ ଗୋଟେ କୋଶ୍ଚିନ୍ ଆଉଥିବ ଯେ ଏଇଟା ମୁଁ ଯାଏ ତ ହାଫ୍ ଗୁଣି ଦେଇଥିଲେ ହେଇଥାନ୍ତା, ଏଇ ପାର୍ଶ୍ୱରେ ଏଇଟା ହାଫ୍ ଗୁଣି ଦେଇଥିଲେ ହେଇଥାନ୍ତା। ମନେ ରଖ, ରାସାୟନିକ ସମୀକରଣ ସମତୁଲ କରିବା ସମୟରେ କୌଣସି ପରିମେୟ ସଂଖ୍ୟା ବ୍ୟବହାର କରାଯାଏ ନାହିଁ, କୌଣସି ପରିମେୟ ସଂଖ୍ୟା ବ୍ୟବହାର କରାଯାଏ ନାହିଁ। ତେଣୁ ଆମେ ଛୋଟଟାକୁ ବଡ଼ କରିବାକୁ ଚେଷ୍ଟା କରିବା, ବଡ଼ଟାକୁ ଛୋଟ କରିପାରିବା ନାହିଁ। ତାପରେ ମୁଁ ଗୋଟେ ବଡ଼ ଇକ୍ୱେସନ୍ ନେବି, ମାନେ ଟିକେ ବଡ଼ ଇକ୍ୱେସନ୍ ନେବି, ବେଶୀ ବଡ଼ ନାହିଁ, କାରଣ ଦଶମରେ ବେଶୀ ବଡ଼ ବଡ଼ ଇକ୍ୱେସନ୍ ନାହିଁ ନା। ମୁଁ ନେବି Fe plus H2O implies Fe3O4 plus H2। Fe plus H2O implies Fe3O4 plus H2। ଯାହା ପ୍ରକ୍ରିୟା ଚାଲିଥିଲା ମୁଁ ପ୍ରଥମେ ସେ ପ୍ରକ୍ରିୟାକୁ ୟୁଜ୍ କରିବି, ବ୍ୟବହାର କରିବି। ତାହେଲେ Fe ସବୁ ମୌଳିକ ବା ସବୁ ଉପାଦାନ ଚାରିପାର୍ଶ୍ୱରେ ମୁଁ କୋଠରୀ କରିଦେବି। ତାହେଲେ Fe ଚାରିପାର୍ଶ୍ୱରେ କୋଠରୀ କରିଦେଲି, ପ୍ଲସ୍ H2O ଚାରିପାର୍ଶ୍ୱରେ ଗୋଟେ କୋଠରୀ କରିଦେଲି, ଇମ୍ପ୍ଲାଏଜ୍ Fe3O4 ଚାରିପାର୍ଶ୍ୱରେ ଗୋଟେ କୋଠରୀ କରିଦେଲି, ପ୍ଲସ୍ H2 କୋଠରୀ କରିଦେଲି। ତାପରେ କ'ଣ କରିବି? ତାପରେ ମୁଁ ଏତେ ବଡ଼ ସୋପାନ ଫୋପାନ କରି କହୁନି ଯେ ଆଉ କୌଣସି ଚ୍ୟାନେଲ୍ ଯଦି ଦେଖିବ ସେ ସୋପାନ, ତାର ସୋପାନ କୋଠରୀ ପ୍ରଣାଳୀ ଏପରି ବିଭିନ୍ନ ସୃଷ୍ଟି ହେବେ, କାରଣ ଏଇଟା ହେଉଛି ଆମର 3 ମାର୍କିଆ କୋଶ୍ଚିନ୍। ଆମେ ଜଷ୍ଟ ଏତିକି ଲେଖିଲେ ମାର୍କ ପାଇପାରିବା। ବେଶୀ ବଡ଼ କୋଶ୍ଚିନ୍ ପଚାରିବନି। ବଡ଼ କୋଶ୍ଚିନ୍ ପଚାରିଲେ ବି ୟାକୁ ସାଧାରଣତଃ ଷ୍ଟୁଡେଣ୍ଟ କରନ୍ତିନି, ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ 2 ମାର୍କିଆ 3 ମାର୍କିଆ ପଡ଼ିପାରେ କିମ୍ବା ପଡ଼ିବ ମଧ୍ୟ। ଓକେ, ତାହେଲେ ମୁଁ କ'ଣ କରିବି? Fe plus H2O implies Fe3O4 plus H2। ମୁଁ ସବୁ ଚାରିପାର୍ଶ୍ୱରେ କଠୋରି ଦେଇଦେଲି। ତାହେଲେ କ'ଣ କରିବି? ମୁଁ ପ୍ରଥମେ କହିଥିଲି ଅକ୍ସିଜେନକୁ ହିଁ ସମତୁଲ କରିବି। ଯଦି ଅକ୍ସିଜେନ୍ ଅଛି, ଅକ୍ସିଜେନକୁ ପ୍ରଥମେ ସମତୁଲ କରିବି। ଯଦି ଅକ୍ସିଜେନ୍ ନଥିବ, ତାହେଲେ ହାଇଡ୍ରୋଜେନକୁ ସମତୁଲ କରିବି। ଯଦି ହାଇଡ୍ରୋଜେନ୍ ନଥିବ, ତାହେଲେ ଆଉ ଯାହା ଥିବ ଅଧାତୁ ଦେଖିବି। ତାହେଲେ ମୁଁ କ'ଣ କଲି ନା ପ୍ରଥମେ ଏଫିକୁ ରଖିଦେଲି, plus H2O implies Fe3O4 plus H2। Okay, ବଢ଼ିଆ। ତାହେଲେ ମୁଁ କ'ଣ କରିବି ନା ଏଇଟା ଏଇ ପାର୍ଶ୍ୱରେ ମୋର ଓରେ କିଛି ନାହିଁ, ମାନେ 1 ଅଛି, ଏଇ ପାର୍ଶ୍ୱରେ ଓରେ 4 ଅଛି। ତାହେଲେ ମୁଁ କେଉଁ ପାର୍ଶ୍ୱରେ ନାଇଁ କେଉଁ ପାର୍ଶ୍ୱକୁ ବଢ଼େଇ ପାରିବି ନା ଏଇ ପ୍ରତିକାରକ ପାର୍ଶ୍ୱକୁ ବଢ଼େଇ ପାରିବି। ପ୍ରତିକାରକ ପାର୍ଶ୍ୱରେ ଓ ର ପରମାଣୁ ସଂଖ୍ୟା କେତେ ନାଇଁ 1, ଓର ପରମାଣୁ ସଂଖ୍ୟା 1। ତାହେଲେ ମୁଁ 1ରେ ଯଦି ମୁଁ କେତେ ଗୁଣିଲେ 4 ହେବ ନା ଓ 1ରେ ମୁଁ ଯଦି 4 ଗୁଣିଦେବି ତାହେଲେ 4 ହେବ। ତାହେଲେ ମୁଁ ପୁରା ସାମ୍ନାରେ 4 ଗୁଣିଦେବି, ପୁରା ସାମ୍ନାରେ 4 ଗୁଣିଦେବି। ତାହେଲେ ଏଇ ପାର୍ଶ୍ୱରେ ମୋର କେତେ ହେଲା? ଅକ୍ସିଜେନ୍ 4, ଏ ପାର୍ଶ୍ୱରେ ଅକ୍ସିଜେନ୍ 4। କିନ୍ତୁ ଦେଖ ହାଇଡ୍ରୋଜେନ୍ କେତେ ହେଇଗଲା ମୋର? 8 ହେଇଗଲା। କିନ୍ତୁ ଏଠି ଦେଖ H2 H2 2 2 ତ ସବୁ ସମାନ ଥିଲା, କିନ୍ତୁ ଏଇଟା ମୋର ହାଇଡ୍ରୋଜେନ୍ଟା କେତେ ହେଇଗଲା? ଇଏ 8 ହେଇଗଲା, ଏ 4, ଏ 2 ହେଇଗଲା। କ'ଣ କରିପାରିବି ନା କ'ଣ କରିବି ନା ଏଇଟା ଯେହେତୁ 8 ଅଛି, ଏଇଟା 2 ଅଛି, ତାହେଲେ ଏଇ 8 ତ ଏଇଟାକୁ କମେଇ ପାରିବିନି ମୁଁ, ଯେହେତୁ କହିଛି ପରିମେୟ ସଂଖ୍ୟା ୟୁଜ୍ କରିପାରିବିନି। ତାହେଲେ ମୁଁ କ'ଣ କରିବି? ୟାକୁ ବଢ଼େଇବି। ଏଥିରେ କେତେ ଗୁଣିଲେ ନା ମିଶାଇ ପାରିବିନି କି ହରିପାରିବିନି, ହରିଲେ କିମ୍ବା ଫେରିଲେ ତ ଛୋଟିଆ ହେବ। ତାହେଲେ ମୁଁ କ'ଣ କରିବି ନା ଗୁଣି ପାରିବି କିମ୍ବା ମିଶାଇ ପାରିବି, ମିଶାଣ ତ ହେବନି। ତାହେଲେ କ'ଣ କରିବି? ଗୁଣନ କରିବି। ତାହେଲେ 2ରେ କେତେ ଗୁଣିବି ନା 4 ଗୁଣିଲେ 8 ହେବ। ତାହେଲେ 4 ଗୁଣିଦେଲି, ସରିଲା। ତାହେଲେ ମୋର ହାଇଡ୍ରୋଜେନ୍ ସମାନ ହେଇଗଲା, ଅକ୍ସିଜେନ୍ ସମାନ ହେଇଗଲା, ଅକ୍ସିଜେନ୍ ହାଇଡ୍ରୋଜେନ୍ ସବୁ ସମାନ ହେଇଗଲା। ତାହେଲେ ଏନେ ଆଇବା ଆମେ ବଡ଼ ସଂଖ୍ୟା, ଆମର ଧାତୁ ପାଖକୁ, ଫେରସ୍ ଲୁହା। ଲୁହା ଏ ପାଖରେ 1 ଅଛି, ଆର ପରମାଣୁ ସଂଖ୍ୟା 1, ୟାର ପରମାଣୁ ସଂଖ୍ୟା ହେଉଛି ମୋର 3। ତାହେଲେ ଏଇ 1ରେ କେତେ ଗୁଣିଲେ 3 ନାଇଁ 3 ଗୁଣିଲେ 3, ତାହେଲେ ମୋର ସମାନ ହେଇଗଲା, ଫେରସ୍ ହେଇଗଲା 3, ହାଇଡ୍ରୋଜେନ୍ ହେଇଗଲା 8, ଅକ୍ସିଜେନ୍ ହେଇଗଲା 4, ଏବେ ଅକ୍ସିଜେନ୍ 4, ହାଇଡ୍ରୋଜେନ୍ 8, ଫେରସ୍ 3। ତାହେଲେ ମୁଁ କ'ଣ ଲେଖିପାରିବି ଏନେ? 3 3 Fe plus 4 H2O implies Fe3O4, Fe3O4 plus 4H2, sorry, Fe3O4 plus 4H2। ତାପରେ ପଏଣ୍ଟ ଲେଖିପାରିବି ମଧ୍ୟ 3 Fe plus 4 H2O is equals to Fe3O4 plus 4H2O। ସରିଲା। ଏହାପରେ ଲେଖିବି ଅତଏବ ସମୀକରଣଟି ସମତୁଲ, ସମୀକରଣଟି ସମତୁଲ, balance, the equation is balanced। ଏତିକି କଲେ ମୁଁ 3 ମାର୍କ ପାଇପାରିବି। ତାପରେ ହଉ, ଆଜି ପାଇଁ ଏତିକି। ଏଇ ପଦ୍ଧତିକୁ ଆମେ କହୁ ପରଖ ନିରଖ ପଦ୍ଧତି। ବାଏ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏଇ ପରଖ ନିରଖ ପଦ୍ଧତି ବିଷୟରେ ତ ପଢ଼ିଲେ, କାଲି ଆମେ କିଛି ଭୌତିକ ଅବସ୍ଥା ବିଷୟରେ ପଢ଼ିବା ପଦାର୍ଥର। ତ ଆଜି ପାଇଁ ଏତିକି, ଆଜି ବିଦାୟ ନେଲି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତଳେ ଥିବା ଲାଲ ବଟନକୁ ଟିପି ସବସ୍କ୍ରାଇବ୍ କରିବା ପରେ ଯେଉଁ ଘଣ୍ଟି ବଟନ୍ ଆସୁଛି ତାକୁ ଟିପି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିପାରିବ। ଧନ୍ୟବାଦ।